ବାସୁଦେବାୟ। ଓମ୍ ନମୋ ଭଗବତେ ଜଗନ୍ନାଥାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନା କଳ୍ପବୃକ୍ଷ ଭବଜଳତରଣିଃ ସର୍ବତତ୍ତ୍ୱାନ ତତ୍ତ୍ୱଂ ଯୋଗିନା ହଂସତତ୍ତ୍ୱଂ ହରିହର ନିମିତ୍ତଂ ଶ୍ରୀପତି ବୈଷ୍ଣବାନା ଶୈବାନା ଭୈରବାଖ୍ୟଂ ପଶୁପତୀତି ଯାଶାସୁ ତତୋଶ୍ଚ ଶକ୍ତି ବୌଦ୍ଧାନା ବୁଦ୍ଧରୂପଂ ଋଷଭଜତିବରଂ ଜୈନ ସିଦ୍ଧାନ୍ତରୂପଂ ସା ଦେବ ପାତ ନିତ୍ୟଂ କଳିକଳଗୃହରଂ ଶ୍ରୀନୀଳଗୋତ୍ରାଧିନାଥଂ। ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମ୍ଭର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ, ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ। ସେଇ ଜଗତର ନାଥ ଜଗନ୍ନାଥ, ଅଗତିର ଗତି, ପତିତ ପାବନ, ଆର୍ତ ତ୍ରାଣ ଅନ୍ତର୍ଯାମୀ, ଖଗପତି, ଗର୍ବଗଞ୍ଜନ, ଗରୁଡ଼ପତି, ଗରୁଡ଼ାସନ ମୁରାରୀ, ଭୁବନ ମୋହନ ବିଶ୍ୱ ବିହାରୀ, ନୀଳମାଧବ, ମାନବ ଉଦାହରଣ, ଚତୁର୍ଭୁଜ ଶଙ୍ଖଚକ୍ରଧାରୀ ଜଗନ୍ନାଥଙ୍କର ପାଦ ତଳେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ତଥା ସର୍ବୋପରି ଦେଖୁଥିବା ଜଗନ୍ନାଥ ଶରଣ ନାରାୟଣ ଶରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭକ୍ତମାନଙ୍କୁ ଅନନ୍ତ କୋଟି ଦଣ୍ଡବତ। ଆଉ ଶେଷ ଯାଏ ଦେଖିବାକୁ ଆମର ଅନୁରୋଧ, କାରଣ ଆମେ ଆପଣଙ୍କ ପାଇଁ ଗୋଟାଏ ସୁନ୍ଦର ପ୍ରଶ୍ନ ଉତ୍ତରର ରଖିଛୁ। ଆଉ ସେଇ ପ୍ରଶ୍ନଟି ହେଲା, ବାଳିଙ୍କର ପତ୍ନୀ ତାରା, ତାଙ୍କର ତାରାଙ୍କର ପିତାଙ୍କ ନାମ କ'ଣ? ଆମେ ଏହି କାର୍ଯ୍ୟକ୍ରମ ଶେଷରେ ଦେବୁ। ଆଉ ତା ପୂର୍ବରୁ ଏକ ସୁନ୍ଦର କାହାଣୀଟିଏ ଆପଣଙ୍କ ପାଇଁ ନେଇ ଆସିଛୁ। ଜଗନ୍ନାଥ ଶରଣ, ନାରାୟଣ ଶରଣ। ଅତି ବିଚିତ୍ର ଚିତ୍ରକର ଯିଏକି ଜଗନ୍ନାଥ ନଟନାଗର, ଏଇ ତାଙ୍କ ଉପରେ ଏଇ କାହାଣୀଟି କଳିଯୁଗର କାହାଣୀ। ସେଇ କାହାଣୀ ଶୁଣିବା ମାତ୍ରେ ଯେମିତିଆ ପଥର କହିଲା ଭଳିଆ ପଥର ଆଖିରୁ ମଧ୍ୟ ଲୁହ ବାହାରିଯିବ। ସେହି କାହାଣୀଟି ହେଲା, ପୁରୀ ଯିବାବେଳେ ବାଟରେ ପଡ଼େ ମାଳତୀ ପାଟପୁର। ଏହି ମାଳତୀ ପାଟପୁରରେ ରହୁଥିଲେ ସ୍ୱାମୀ, ସ୍ତ୍ରୀ ଏବଂ ପୁଅ ଝିଅ। ଏହି ମାଳତୀ ପାଟପୁର କାହିଁକି ହେଲା, ଆଜିର କାହାଣୀର ସେଇ ମୁଖ୍ୟ ବିଷୟ ଅଟେ। ଆଗରୁ ଯାହାକି ଏ ନାଁ ଥିଲା ଖାଲି କେବଳ ପାଟପୁର, ପରେ ରାଜା ତାକୁ ଘୋଷଣା କରିଲେ ଯେ ଏହି ଗାଁ ନାଁ ମାଳତୀ ପାଟପୁର ହେଲା। ଏସବୁ ସେଇ ନଟନାଗର କାଳିଆ ଜଗତନାଥ ତାଙ୍କରି ଲୀଳା, ଏଇ କଳିଯୁଗର କାହାଣୀ। ସେଇ ସ୍ୱାମୀ ସ୍ତ୍ରୀ ଏବଂ ଝିଅଟିଏ ଆଉ 3 ବର୍ଷର ପୁଅଟିଏ, 5 ବର୍ଷର ଝିଅଟିଏ, 3 ବର୍ଷର ପୁଅଟିଏ ରହୁଥିଲେ। ବାପା ଯିଏକି ଅନ୍ୟ ଲୋକଙ୍କ ବିଲରେ ମଜଦୁରୀ କରି ପେଟ ପୋଷୁଥିଲେ, ଯାହା କିଛି ଯତ୍କିଞ୍ଚିତ ଧନ ଆଣୁଥିଲେ ସେଥିରେ ତାଙ୍କର ପରିବାର ଚଳିଯାଉଥିଲା।
ଏମିତି ସେ ଚଳିଯାଆନ୍ତି। ହେଲେ କାଳର କବଳରେ ତ ସମସ୍ତେ ପଡ଼ନ୍ତି। କାଳ ସର୍ପ ଆପଣ କବଳ କର ପ୍ରାଣ। ହେ ପ୍ରଭୁ, ତୁମେ କାଳ ସର୍ପ, କାଳ ସର୍ପରେ ଯିଏକି ସମସ୍ତଙ୍କୁ ଯେମିତି ଖାଇଯାଏ, ସେତେବେଳେ ଦୁର୍ଭାଗ୍ୟବଶତଃ ସେଇ ମଜଦୁରୀ କରି ଆଣୁଥିବା ଲୋକଟି ଦିନେ ବିଲରେ ଏମିତି ସାପଟିଏ କାମୁଡ଼ି ଦେଲା। ଯେତେବେଳେ ବିଲରେ ସାପ କାମୁଡ଼ି ଦେଲା, ସେଇ ମଜଦୁରୀ ଜଣଙ୍କ ସ୍ୱାମୀ ଜଣଙ୍କୁ ସ୍ତ୍ରୀ ଚାହିଁଲେ। ପିଲାମାନେ ତ ଛୋଟ ପିଲା ଥିଲେ। ସ୍ତ୍ରୀ ବହୁତ କାନ୍ଦିଲେ, କ'ଣ ବା କରିବେ, ହାୟରେ ବିଧାତା। ଶେଷରେ ଠୁକୁ ଠୁକୁ ହୋଇ ଚାଲୁଥିବା ସେଇ ଝିଅ ଆଉ ପୁଅଙ୍କୁ ଅନେଇ ସ୍ତ୍ରୀ ଜଣକ ବଞ୍ଚିବା ପାଇଁ ବାଧ୍ୟ ହେଲେ। ସ୍ୱାମୀର ଯେମିତି ଶବ ସତ୍କାର କରିବା କଥା କରିଦେଲେ। ଦୁର୍ଭାଗ୍ୟରେ ସେ ତା ଘରେ ରହି କିଛି କାମ କରି ପେଟ ପୋଷିଲେ। ଏମିତି ପେଟ ପୋଷୁଛନ୍ତି, ଶେଷରେ ପୁଅ ମୁହଁକୁ ଅନେଇ ସବୁ ଭୁଲି ଯାଉଥିଲେ ସ୍ୱାମୀର ଦୁଃଖ, ଯିଏକି ସ୍ୱାମୀ କି ସାପ କାମୁଡ଼ିଥିଲା ବୋଲି ଭୁଲି ଯାଉଥିଲେ। ଏମିତି କିଛି ଦିନ ଗଲା ପରେ ଦିନେ ଦିନକର ଘଟଣା, ଯିଏକି ସେ ଗୁହାଳ ଘରେ ଗୋବର ଗୋଟଉ ଗୋଟଉ ତାଙ୍କର ସେଇ 3 ବର୍ଷର ଯେଉଁ ପୁଅଟି, ତାଙ୍କୁ ମଧ୍ୟ ସାପ କାମୁଡ଼ି ଦେଲା। ହାୟରେ ବିଧାତା, ଆରେ ବାପାକୁ ତ ସାପ କାମୁଡ଼ିଲା କାମୁଡ଼ିଲା, ସେ ମଲା, ଆରେ ପୁଅଟାକୁ ମଧ୍ୟ, ଯାହାକୁ ମୁହଁ ନାଲି ଠୁକୁ ଠୁକୁ ହସ, ବାପା ବାପା ବୋଲି ଡାକୁଥିଲା, କଥା କହୁଥିଲା, ଟିକେ ଟିକେ ଚାଲୁଥିଲା ସେ ଟିକେ ଟିକେ, ତାକୁ ମଧ୍ୟ ଶେଷରେ ସାପ କାମୁଡ଼ି ଦେଲା। ବହୁତ ରୋଦନ କଲେ ବିଚାରୀ ଜଣକ, କ'ଣ ବା କରିଥାନ୍ତେ, କାହା ମୁହଁକୁ ଅନେଇ ବଞ୍ଚିବେ? ଶେଷରେ ଥିଲା ତାଙ୍କର ସେଇ 5 ବର୍ଷର ଝିଅଟି, ଯାହାର ନାମ ହେଉଛି ମାଳତୀ। ସେଇ ମାଳତୀ ମୁହଁକୁ ଅନେଇ ଏମିତି ବଞ୍ଚିଲେ। ମାଳତୀ 5 ବର୍ଷର ଛୁଆ, ସିଏ ମଧ୍ୟ ସ୍କୁଲ ଯିବା ଆରମ୍ଭ କରିଥାଏ, କଥା କହୁଥାଏ ଠୁକୁ ଠୁକୁ କରି, ସବୁ ଦୁନିଆର ରୀତିଗତି ମତି ସବୁ ଜାଣୁଥାଏ। ବନ୍ଧୁବାନ୍ଧବ କ'ଣ, ବାପା କ'ଣ, ଭାଇ କ'ଣ, ସମସ୍ତ କିଛି ଜାଣୁଥାଏ। ଜାଣିବାର ଅର୍ଥ, ଦିନକର ଘଟଣା, ଦିନେ ରାକ୍ଷୀ ପୂର୍ଣ୍ଣମୀ ଆସିଲା, ଯେ ଚାରିଆଡ଼େ ସମସ୍ତେ ଜାଣିଛନ୍ତି ରକ୍ଷାବନ୍ଧନ, ବଳଦେବଙ୍କ ଜନ୍ମ, ଯିଏକି ରାକ୍ଷୀ ସମସ୍ତେ ବାନ୍ଧିଲେ। ଏ ରାକ୍ଷୀ ବାନ୍ଧିବା ଭିତରେ ଏ ମାଳତୀ, ଯିଏକି 5 ବର୍ଷର ଛୁଆ, ସେ ଦିନେ ପଚାରିଲେ, ମା, ସମସ୍ତେ ନିଜ ନିଜ ଭାଇକି ରାକ୍ଷୀ ବାନ୍ଧୁଛନ୍ତି, ମୋର ଭାଇଟିଏ ନଥାନ୍ତା, ମୁଁ ଏମିତି ରାକ୍ଷୀ ବାନ୍ଧିଥାନ୍ତି? ଏଇ କଥା ଶୁଣି ତା ମାଳତୀର ବୋଉ ଯିଏ ବହୁତ କାନ୍ଦି ପକେଇଲେ। ହାୟରେ ବିଧାତା, ଭାଗ୍ୟବଶତଃ ତୋ ପୁଅଟେ ଏମିତି ମଲା, ଭାଇଟି ସିନା ଥିଲେ ରାକ୍ଷୀ ବାନ୍ଧିଥାନ୍ତା। କ'ଣ କରିବେ? ମାଆର ମମତା କ'ଣ, ମାଆର ସ୍ନେହ କେତେ ବା କ'ଣ କହିବେ କି ଲୁଚେଇବେ, କେତେ ବା ଭୁଲେଇବେ? ସ୍ୱାମୀ ଏମିତି ଚାଲିଯାଇଛି ଆଉ ପୁଅ ଏମିତି ଚାଲିଯାଇଛି ବୋଲି କେତେ ବା କହିବେ? କେବଳ ଖାଲି ମନେ ପକାଉଥାନ୍ତି ସିନା। ଶେଷରେ ମା ଯେମିତି କହିଦିଏ, ମାମୁଁ କାହିଁ କହିଲେ, ହେଇ ଦୂରକୁ ଏମିତି ସେଇ ଆକାଶକୁ ଚାହିଁକି ଯେମିତି କହିଦିଏ, ଦେଖ ପୁଅ, ଇଏ ଜହ୍ନ ହେଉଛି ତୋର ମାମୁଁ। ଯେମିତି ମାଆର ମମତା, ସେଇ ଜହ୍ନକୁ ମାମୁଁ ବୋଲି ମିଛରେ କହିଲେ ମଧ୍ୟ ସତ୍ୟ ଆମେ ଭାବୁଥାଉ। ସେହିପରି ସେ କହିଦେଲେ, ନାଇଁ ନାଇଁ, ଏଇ ଯେଉଁ କାଳିଆ ଦେଖୁଛୁ, ଏଇ କାଳିଆ ହେଉଛି ତୋର ଭାଇ। ପିଲା ଜଣକ କ'ଣ ବା ବୁଝିବ? ଶେଷରେ ସେ ବୁଝିନେଲା, ନାଇଁ ନାଇଁ, ଇଏ ମୋ ଭାଇ। ସେ କେଉଁଠି ରୁହେ? ସେ ରହେ ପୁରୀରେ। ଏମିତି ପିଲାଟି ପୁରୀ, 5 ବର୍ଷର ଛୁଆ, ବିଶ୍ୱାସ ମୂଳେ ଏ ଜଗତ, ହୁଅନ୍ତି ସୂର୍ଯ୍ୟନାଥ ଜାତ। ବିଶ୍ୱାସ କରିକି ସେଇ 5 ବର୍ଷର ଛୁଆ ଚାଲିଲା ପୁରୀ। ପୁରୀ ଯାଇ ପଚାରିଲା, ରାକ୍ଷୀଟିଏ ଧରିଛି ବିଚରା, କହିଲା, କାଳିଆ କାହିଁ? ସମସ୍ତେ କହିଲେ, ହଁ, କାଳିଆ ସେଇଠି ଗୋଟେ ଅଛି। କାଳିଆ ବୋଲି ଭାଇ ବୋଲି ଭାବିଛି। ସମସ୍ତେ କହିଲେ, ହଁ, ଆ ଭାଇ ବୋଧେ କାଳିଆ ହେଇଥିବ, ଖୋଜୁଛି ରାକ୍ଷୀ ବାନ୍ଧିବାକୁ। କିନ୍ତୁ ସିଏ ପ୍ରକୃତରେ କାଳିଆ, ପୁରୀର କାଳିଆ, ସେଇ ଜଗତନାଥ ଜଗନ୍ନାଥ ତାଙ୍କୁ ହିଁ ଖୋଜୁଥିଲା। ଏକଥା ଯେ ସମସ୍ତଙ୍କୁ ଜଣା ନଥିଲା। ସେ କଥା ଥିଲା ଜଣକୁ, ସେ ହେଉଛି କାଳିଆ ସାଆନ୍ତ, ଯିଏକି ସବୁ ଲୀଳା ଖେଳା କରୁଛି। ପିଲାଟି ବହୁତ ଖୋଜି ଖୋଜି ଯାଇ ଶେଷରେ ପୁରୀରେ ମଧ୍ୟ ପଚାରିଛି। ପୁରୀରେ ମଧ୍ୟ କେହି ସଠିକ୍ କହିପାରିନାହାନ୍ତି କାଳିଆ ବୋଲି ଯାହାକି ଭାବିଛନ୍ତି ଜଗନ୍ନାଥଙ୍କୁ। ପିଲାଟି ଭୋକ ବିକଳରେ ଶେଷରେ ଗୋଟିଏ ଜାଗାରେ ଶୋଇପଡ଼ିଛି। ଏଇ ଶୋଇବା ଭିତରେ ଜଗତନାଥ ଜଗନ୍ନାଥଙ୍କ ଲୀଳା, ସେ ରାଜାଙ୍କୁ ସ୍ୱପ୍ନେଇଲେ, କହିଲେ, ମୋର ଜଣେ ଭକ୍ତ ଅଛି, ସେ ଅମୁକ ପିଣ୍ଡାରେ ଶୋଇଛି, ତମେ ଯାଇ ତାକୁ ଉଦ୍ଧାର କର। ରାଜା ଯାଇ ସେଇ ଝିଅକୁ ଆଣିଥିଲେ ଆଉ ସେ ସତ୍ସଙ୍ଗରେ ଜଗନ୍ନାଥଙ୍କର ହାତରେ ରାକ୍ଷୀ ମଧ୍ୟ ବାନ୍ଧିଥିଲେ। ସେଇଦିନଠୁ ରାଜା ଏଇ ଯେଉଁ ମାଳତୀ ପାଟପୁର ବୋଲି ଗ୍ରାମଟି ଥିଲା, ସେଇ ମାଳତୀ ପାଟପୁର ଖାଲି କେବଳ ପାଟପୁର ଥିଲା, ତାକୁ ଆର ଏଇ ନାଁରେ ପରିଚିତ କରେଇଲେ ଯେ କି ସେଦିନ ଠାରୁ ହେଲା ମାଳତୀ ପାଟପୁର। ପୂର୍ବରୁ ଆମେ ଏଇ ଅଧ୍ୟାୟରେ ଗୋଟିଏ ପ୍ରଶ୍ନ ପଚାରିଥିଲୁ, ତାହା ଥିଲା ବାଳିଙ୍କର ପତ୍ନୀ ତାରା ଆଉ ତାରାଙ୍କର ପିତା ନାମ କ'ଣ ଥିଲା, ଏହାର ପ୍ରଶ୍ନ ଥିଲା। ଆଉ ଉତ୍ତରଟି ହେଲା, ତାରାଙ୍କର ପିତାଙ୍କ ନାମ ହେଉଛି ସୁସେଣ। ଜଗନ୍ନାଥ ଶରଣ, ନାରାୟଣ ଶରଣ।